ଆମେରିକାକୁ ମାଟିରେ ମିଶାଇ ଦେବ ଚୀନ। ଆମେରିକାର ଅଣ୍ଟା ଭାଙ୍ଗିଦେବ ଡ୍ରାଗନ। ଭାରତ ସହ ରୁଷ ବି ହେବେ ସାମିଲ। ଏବେ କୁଆଡ଼େ ଯିବେ ଟ୍ରମ୍ପ? ଶେହବାଜ ଅବସ୍ଥା ବି ଖରାପ। ଆମେରିକାକୁ ପୁଣି ନାଲି ଆଖି ଦେଖାଇଲା ଚୀନ। ଜାପାନଠାରୁ 80ତମ ବିଜୟ ଦିବସ ପାଳନ ବେଳେ ଡ୍ରାଗନ ଦେଶର ରଣହୁଙ୍କାର। ନାଲି ଆଖିକୁ ଡରନାହିଁ କହି ଆମେରିକାକୁ ଧମକ ଦେଲା ଚୀନ। ହଁ ଆଜ୍ଞା, ଏବେ ଭାରତ ଓ ରୁଷ ସହ ହାତ ମିଳାଇବା ପରେ ଆହୁରି ଶକ୍ତିଶାଳୀ ହୋଇଯାଇଛି ଚୀନ। ଯୁଦ୍ଧ କ୍ଷେତ୍ରରେ ଆଉ ଆମେରିକାକୁ ଡରିବି ନାହିଁ ବୋଲି ଖୋଲାଖୋଲି କହିସାରିଛି ଚୀନ। ବେଜିଂରୁ ଏହିଭଳି ଆହ୍ୱାନ ଦେଇଛି ଚୀନ। ଏବେ ଆମେରିକା ବିରୋଧରେ ବଡ଼ ତେୟାରୀ ଆରମ୍ଭ କରୁଥିବା ଶୁଣିବାକୁ ମିଳିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନଠାରୁ ବିଜୟର 80 ବର୍ଷ ପାଳନ ଅବସରରେ ଚୀନର ରାଜଧାନୀ ବେଜିଂରେ ମିଲିଟାରୀ ପରେଡର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଚୀନ ସେପ୍ଟେମ୍ବର 3ରେ ବିଜୟ ଦିବସ ପାଳନ କରିଥାଏ। ଏହି ଅବସରରେ ଏକ ପରେଡ ଅନୁଷ୍ଠିତ ହୁଏ ଏବଂ ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରନ୍ତି। ଏହା ସହିତ ବିଶ୍ୱକୁ ଏହାର ଶକ୍ତି ମଧ୍ୟ ପ୍ରଦର୍ଶନ କରାଯାଏ। ଆଜି ଏହା ପାଳନ ଅବସରରେ ଏକ ପରେଡ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ, କିମ୍ ଜୋଙ୍ଗ ଉନ୍ ଅଂଶଗ୍ରହଣ କରିଥିଲେ। ପରେଡ ସମୟରେ ସି ଜିନପିଙ୍ଗ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମ ନ ନେଇ ତାଙ୍କୁ ପରୋକ୍ଷରେ ଏକ ଉପଯୁକ୍ତ ଜବାବ ଦେଇଛନ୍ତି। ଜିନପିଙ୍ଗ ଅଭିଭାଷଣରେ କହିଛନ୍ତି ଯେ ଚୀନ କାହାର ଧମକକୁ ଭୟ କରେ ନାହିଁ। ଏହି ଦେଶ ସର୍ବଦା ଆଗକୁ ବଢ଼ିବ ଓ ବଢ଼ିଛି। ଟ୍ରମ୍ପଙ୍କ ନାମ ନ ନେଇ କହିଛନ୍ତି ଯେ ମଣିଷ ଗୋଟିଏ ଗ୍ରହରେ ବାସ କରୁଛି, ଆମେ ଏକାଠି କାମ କରିବା ଏବଂ ଶାନ୍ତିରେ ରହିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱ ଜଙ୍ଗଲ ରାଜକୁ ଫେରିବା ଉଚିତ ନୁହଁ, ଯେଉଁଠାରେ ବଡ଼ ଦେଶଗୁଡ଼ିକ ଛୋଟ ଏବଂ ଦୁର୍ବଳ ଦେଶମାନଙ୍କୁ ଧମକ ଦେଉଥିଲେ। ଆଜି ବିଶ୍ୱ ପୁଣି ଥରେ ଶାନ୍ତି କିମ୍ବା ଯୁଦ୍ଧ, ଆଲୋଚନା କିମ୍ବା ମୁକାବିଲା ବାଛିବାର ସମ୍ମୁଖୀନ ହୋଇଛି। ଚୀନ ଇତିହାସ ଏବଂ ମାନବ ପ୍ରଗତିରେ ଡାହାଣ ପାର୍ଶ୍ୱରେ ଦୃଢ଼ ଭାବେ ଛିଡ଼ା ହେବ। ସେ କହିଛନ୍ତି, ମାନବ ଜାତି ପାଇଁ ଏକ ସହଭାଗୀ ଭବିଷ୍ୟତ ସହିତ ଏକ ସମ୍ପ୍ରଦାୟ ଗଠନ କରିବା ପାଇଁ ଚୀନ ବିଶ୍ୱ ସହିତ ହାତ ମିଳାଇବ। ଚୀନର ନୂଆ ନୂଆ ରଣନୀତି ଏବେ ଆମେରିକା ପାଇଁ ଚିନ୍ତାର ବିଷୟ ପାଲଟିବ ବୋଲି ଆକଳନ କରାଯାଉଛି। ତେବେ ସାରା ବିଶ୍ୱ ଆଗରେ ବାହାସ୍ଫୋଟ ମାରୁଥିବା ଆମେରିକା ଏବେ ଯିବ କୁଆଡ଼େ, କେଉଁଠୁ ପାଇବ ସହଯୋଗ? କାରଣ ଏବେ ରୁଷ ସହ ଦକ୍ଷିଣ କୋରିଆ ମଧ୍ୟ ହାତ ମିଳାଇଥିବା ଦେଖିବାକୁ ମିଳିଛି। ଏହି ମହାଶକ୍ତିମାନଙ୍କ ଆଗରେ ଏବେ ମାଟି କାମୁଡ଼ିବାକୁ ବାଧ୍ୟ ହେବ ଆମେରିକା। ତେବେ ଆଗକୁ ଏହି ମହାଗଠବନ୍ଧନ କ'ଣ ଇସାରା ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।